Hello everyone, welcome to ROD 47, ROD 47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଏଇ ସେସନରେ ଆମେ ଡିସ୍କସନ କରିବା ମାର୍ଚ୍ଚ ମାସରେ ଆମେ କୋଉ କୋଉ ପୋଷ୍ଟକୁ ଆପ୍ଲାଏ କରିପାରିବା। ଆମ ପାଇଁ ବହୁତ ବଡ ଅପରଚୁନିଟି 2026 ମସିହା ନେଇକି ଆସିଛି। ବ୍ୟାକ୍ ଟୁ ବ୍ୟାକ୍ ଭେକେନ୍ସିସ୍ ପାଇଛେ। ଭେକେନ୍ସିସ୍ ତ ଆସିଛି, ଆଉ କିଛି କିଛି ଭେକେନ୍ସି ମଧ୍ୟ ଆମେ ଏମିତି ଦେଖିଲେଣି ଯୋଉଟା କି କଣ ନା ପୋଷ୍ଟ ଯାହା ଥିଲା ବର୍ତ୍ତମାନ ପୋଷ୍ଟ ସଂଖ୍ୟା ବଢେଇ ଦିଆଯାଇଛି। ଆଉ କିଛି ନୂଆ ଭେକେନ୍ସି ବି ଆସିଛି, ଆଉ କିଛି ନୂଆ ଭେକେନ୍ସି ଆସିବାର ସମ୍ଭାବନା ଅଛି। ତ ତାକୁ ନେଇ ଆଜିର ଏଇ ସେସନ। ଆଶା କରିବି ସେସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଚલો ପିଲାମାନେ, ଟାଇମ ୱେଷ୍ଟ ନ କରି ଆମେ ଆମ ସେସନକୁ ଆରମ୍ଭ କରିବା। ସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ରହିବ, ସେସନର ଲିଙ୍କକୁ ତମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ତୁମ ସମସ୍ତେ ସେୟାର କରିଦବ। ପିଲାମାନେ, ଗୋଟେ ନୋଟିସ ଆସିକି ପହଞ୍ଚିଲା ନା ଆମର ଯୋଉ ଆରଆଇ ର ଭେକେନ୍ସି ଆସିଥିଲା 3250, ବର୍ତ୍ତମାନ ଆରଆଇ ର ଭେକେନ୍ସି ସଂଖ୍ୟା ବର୍ତ୍ତମାନ ବଢିଗଲା। ମିନ୍ସ ତାର ଯୋଉ କମ୍ବାଇନ ରିକ୍ରୁଟମେଣ୍ଟ ହବାର ଥିଲା, 3250 ର ଯୋଉ ବିଭିନ୍ନ ପ୍ରକାର ଭେକେନ୍ସି ଆସିଥିଲା, ବିଭିନ୍ନ ପୋଷ୍ଟରେ ଯୋଉ ଭେକେନ୍ସି ଆସିଥିଲା, ବର୍ତ୍ତମାନ ପୋଷ୍ଟ ସଂଖ୍ୟା ବଢେଇ ଦିଆଯାଇଛି। ତ କୋଉ କୋଉ ପୋଷ୍ଟ ବଢିଛି? 3250 ପୋଷ୍ଟ ଆସିଥିଲା, ବର୍ତ୍ତମାନ ସେ ପୋଷ୍ଟକୁ ବଢେଇ ଦିଆଯାଇଛି, ବର୍ତ୍ତମାନ ହେଇଯାଇଛି 5012 ପୋଷ୍ଟ। ପିଲାମାନେ, ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ବର୍ତ୍ତମାନ 246 ହେଇଗଲା। ଦେଖ, ଟପ୍ 5 କଥା ଆମେ ଡିସ୍କସନ କରୁଛେ। ମୁଁ କହିବି, ଯୋଉମାନେ ଫର୍ମ ଆପ୍ଲାଏ କରିଛ ବହୁତ ଭଲ କଥା, ଯୋଉମାନେ ଫର୍ମ ଆପ୍ଲାଏ କରିନ କରିଦିଅ, କାହିଁକି ନା ଏମିତିକା ଅପରଚୁନିଟି ମେ ବି ଆଗାମୀ ଦିନରେ ନ ଆସିପାରେ ତୁମ ସମସ୍ତଙ୍କ ପାଇଁ। ଯୋଉମାନଙ୍କର +2 ସାଇନ୍ସ ଥିଲା, ତ +2 ସାଇନ୍ସ କ୍ୱାଲିଫିକେସନ ଯାହା ପାଇଁ ଯାହାର ଥିଲା, ତ ଗୋଟେ ଗୋଲ୍ଡେନ ଅପରଚୁନିଟି ବର୍ତ୍ତମାନ ଆସିଛି। କାହିଁକିନା ଭିଲେଜ ଏଗ୍ରିକଲଚର ୱାର୍କର ଭିଏଡବ୍ଲ୍ୟୁ ର ଯୋଉ ପୋଷ୍ଟ ଥିଲା, ବର୍ତ୍ତମାନ ବଢେଇ ଦେଇ 1856 ଭିଏଡବ୍ଲ୍ୟୁ ପୋଷ୍ଟ କରିଦିଆଯାଇଛି। ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ 246 କରିଦିଆଯାଇଛି। ସେଇପରି ଭାବରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ମଧ୍ୟ ବଢେଇ ଦିଆଯାଇଛି। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବର୍ତ୍ତମାନ ହେଇଯାଇଛି 1239 ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ପିଲାମାନେ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ଯଦି କହିବା, ବର୍ତ୍ତମାନ 626 ହେଇଯାଇଛି। ଅମିନର ପୋଷ୍ଟ ଯଦି କହିବା, 512 ହେଇଛି। ଆଇସିଡିଏସ୍ ସୁପରଭାଇଜର ଆଉ ଏସ୍ଏଫଏସ୍ ରେ କୌଣସି ପରିବର୍ତ୍ତନ କରାଯାଇନି, ମିନ୍ସ ପୋଷ୍ଟ ଯୋଉ 286 ଓ 242 ଥିଲା, ତାହା ହିଁ ରହିଛି। ତ ବର୍ତ୍ତମାନ ଆରଆଇ ର ପୋଷ୍ଟ ବଢିଗଲା, 246 ହେଇଗଲା। ଭିଏଡବ୍ଲ୍ୟୁ ସବୁଠାରୁ ଅଧିକ ପୋଷ୍ଟ ବଢିଲା, 1856 ଭିଏଡବ୍ଲ୍ୟୁ ପୋଷ୍ଟ ହେଇଯାଇଛି। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ 1239 ହେଇଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ଯଦି କହିବା, ବର୍ତ୍ତମାନ ହେଇଛି 626। ଅମିନର ପୋଷ୍ଟ 517 ଆଉ ଆଇସିଡିଏସ୍ ସୁପରଭାଇଜର ପୋଷ୍ଟ ବର୍ତ୍ତମାନ ଆଉ ଯୋଉ ଏସ୍ଏଫଏସ୍ ର ପୋଷ୍ଟ ଯାହା ଥିଲା ସେୟା ହିଁ ରହିଛି, 286 ଆଉ 242। ଆଚ୍ଛା, ତୁମେ କହିବ, ସାର୍, ଆପଣ କହିପାରିବେ କି ମାର୍ଚ୍ଚରେ କଣ ଆମେ ଫର୍ମକୁ ଆପ୍ଲାଏ କରିପାରିବୁ? ୟେସ୍ ପିଲାମାନେ, ଏଇ ଫର୍ମକୁ ତୁମେ ଆପ୍ଲାଏ କରିପାରିବ, କାରଣ ଆପ୍ଲାଏ ଡେଟ୍ କୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଗଲା। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ତୁମେ ଏଇ ଫର୍ମକୁ ଆପ୍ଲାଏ କରିପାରିବ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ତ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ତୁମେ ଏଇ ଫର୍ମକୁ କ୍ଲିୟର OSSSC site ଯାଇ ଆପ୍ଲାଏ କରିପାରିବ। ଯୋଉମାନେ ଆପ୍ଲାଏ କରିନ, ମୁଁ କହିବି ଅପରଚୁନିଟିର ଫାଇଦା ଉଠାଅ, ହାତ ଛଡା କରନି ଅପରଚୁନିଟିକୁ। ଫର୍ମକୁ ନିଶ୍ଚିତ ରୂପରେ ଆପ୍ଲାଏ କରିବା ଦରକାର। ବୁଝିପାରୁଛ? ଆଚ୍ଛା, ଇଏ ଥିଲା ଆମର ମେଜର ଭେକେନ୍ସିସ୍। ଯଦି ଗୋଟେ ବଡ ଭେକେନ୍ସି ଦେଖିବା, ତ ଇଏ ହଉଛି ବଡ ଭେକେନ୍ସିସ୍ ଆମର ମାର୍ଚ୍ଚ ମାସରେ ଯଦି ଆମେ ଦେଖୁଛେ। ପିଲାମାନେ, ଆଗାମୀ ଦିନରେ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବି ଗୋଟେ ପୋଷ୍ଟ ପାଇବା, ସେ ହଉଛି 1501। ପିଲାମାନେ, 1501ରେ ଯୋଉ ପିଲାମାନେ ପାଖାପାଖି ପିଓର ଭେକେନ୍ସି, ନୋ ଡାଉଟ ତାର କନଫର୍ମ ନୋଟିସ ତ ଆସିନି। ଆଶା ରଖିବା 1501 ପୋଷ୍ଟର ଭେକେନ୍ସି ଆମେ ଆଗାମୀ ଦିନରେ ପାଇପାରିବା ପିଓର। ମେ ବି ଏଇ ମାସରେ ଆମେ ପିଓର ଭେକେନ୍ସି ମଧ୍ୟ ପାଇପାରନ୍ତି, କାହିଁକିନା ପଞ୍ଚାୟତ ଇଲେକ୍ସନ ଆଗକୁ ହବା ପାଇଁ ଯାଉଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର ପଞ୍ଚାୟତରେ ଯେତିକି ବି ଭେକେନ୍ସିସ୍ ଅଛି, ସେ ଭେକେନ୍ସିସ୍ କୁ ଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ଗୋଟେ ଏକ୍ସାମ୍ପଲ ହଉଛି ଭିଲେଜ ଏଗ୍ରିକଲଚର ୱାର୍କର, ଯାହାର କି ପୋଷ୍ଟ 1856 କରିଦିଆଗଲା ଏଣ୍ଡ ବର୍ତ୍ତମାନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଉପରେ ନଜର ଅଛି। ତ ପିଓର ବି ବହୁତ ଶୀଘ୍ର ଆମେ ଗୋଟେ ବମ୍ପର ଭେକେନ୍ସି ପାଇପାରିବା। ତ ଅପେକ୍ଷା କର, ପିଓର ଭେକେନ୍ସି ମଧ୍ୟ ଆମେ ପାଇବା। ତ ଆଗାମୀ ଦିନରେ ଆମେ ପିଓ କୁ ବି ଆପ୍ଲାଏ କରିପାରିବା। ତା ସହିତ ଓଏସଏସସି ପଛରେ ପଡିନି। ଓଏସଏସସି ବି ସିଜିଏଲ ର ଭେକେନ୍ସି ଆଣିଥିଲା, ବର୍ତ୍ତମାନ ସିଏଚଏସଏଲ ର ଭେକେନ୍ସି ଆଣିଛି, ଯାହାର କି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହବ 6 ତାରିଖରୁ ଷ୍ଟାର୍ଟ ହବ। ଆଉ ଫର୍ମ ଆମେ ଯଦି କହିପାରିବା କୋଉ ପୋଷ୍ଟରେ ଆମେ ଆପ୍ଲାଏ କରିପାରିବା, ସେ ହଉଛି କଣ ଅମିନ, ଡିଷ୍ଟ୍ରିକ୍ଟ ଅଫିସର ଷ୍ଟେଟ କ୍ୟାଡରର ପିଲାମାନେ। ନେକ୍ସଟ ଜୁନିୟର ଫିସରିଜ ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ, ତା ସହିତ ଜୁନିୟର ଫରେନ୍ସିକ ଆଟେଣ୍ଡାଣ୍ଟର ପୋଷ୍ଟ ଆମେ ପାଇଛେ। ଯଦି ଆମେ ଦେଖିବା, ଅମିନର ପୋଷ୍ଟ ପାଇଛେ 15ଟି, ଜୁନିୟର ଫିସରିଜ ଟେକ୍ନିକାଲ ଆସିଷ୍ଟାଣ୍ଟର ପୋଷ୍ଟ ପାଇଛେ 15ଟି ଆଉ ଜୁନିୟର ଫରେନ୍ସିକ ଆଟେଣ୍ଡାଣ୍ଟର ପୋଷ୍ଟ ପାଇଛେ 94ଟି। ଅଲଡନ୍ ଇଏ ଓଏସଏସସି ସାଇଡରେ ଆମେ ଭେକେନ୍ସି ପାଇଛେ। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହବ 6 ମାର୍ଚ୍ଚରୁ, ତାର ଲାଷ୍ଟ ଡେଟ୍ ହଉଛି 5 ଏପ୍ରିଲ। ପିଲାମାନେ, ସବମିଶନ ଅଫ ଅନଲାଇନ ଆପ୍ଲିକେସନ 6 March ରହିଛି, ଲାଷ୍ଟ ଡେଟ୍ 8 ଏପ୍ରିଲ ରହିଛି। ତ ଇଏ ରହିଲା ଆମର CHSL ର ଭେକେନ୍ସି OSSC ସାଇଟ୍ରେ ତମେ ପୋଷ୍ଟକୁ ଆପ୍ଲାଏ କରିପାରିବ। ତାହେଲେ ମାର୍ଚ୍ଚ ମାସରେ ଆପ୍ଲାଏ କରିବ CHSL କୁ। ମାର୍ଚ୍ଚ ମାସରେ ତମେ ଏଇ ଫର୍ମ ଗୁଡାକୁ ଆପ୍ଲାଏ କରିପାରିବ, ଯୋଉଟା କି ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ ହବ ଯେହେତୁ ଏଟା ତ ପୋଷ୍ଟ ବଢି ଯାଇଛି। ଯୋଉମାନେ ଫର୍ମକୁ ଆପ୍ଲାଏ କରିନ, ମୁଁ ତ କହିବି ବର୍ତ୍ତମାନ ଯାଅ ଆପ୍ଲାଏ କର। ଆପ୍ଲାଏ କଲା ବେଳେ ଫୁଲି କନସେନ୍ଟ୍ରେଟ କରିକି ଫର୍ମକୁ ଫିଲ୍ ଅପ୍ କରିବ। ଏମିତି ନୁହଁ ଫର୍ମ ଫିଲ୍ ଅପ୍ କଲା ପରେ ଭାବିବ ମୋର ଫର୍ମରେ ଭୁଲ ହେଇଗଲା, ମୁଁ ଆପ୍ଲାଏ କଲା ବେଳେ ପ୍ରପର ଦେଖି ପାରିଲିନି, ବହୁତ ବଡ ଭୁଲ କରିଦେଲି। ଆଉ ସେଇ ଭୁଲଟାକୁ ନେଇକି ତମ ପାଠପଢା ଡିଷ୍ଟର୍ବ ହବ ଆଉ ଏକ୍ସାମ କ୍ରାକ୍ କରିବାର ଯୋଉ କନଫିଡେନ୍ସଟା ଡାଉନ ହେଇଯିବ। ତ ଫର୍ମ ଫିଲ୍ଅପ୍ କଲା ବେଳେ ଫୁଲି କନସେନ୍ଟ୍ରେଟ କରିକି, ଯୋଉମାନେ ଫର୍ମ ଫିଲ୍ଅପ୍ କରିନ ଫର୍ମ ଫିଲ୍ଅପ୍ କରିଦିଅ। 8 ତାରିଖ ବର୍ତ୍ତମାନ ଡେଟ୍କୁ ଏକ୍ସଟେଣ୍ଡ କରାଗଲା, ମାର୍ଚ୍ଚ 8 ତାରିଖ ଯାହାର କି ଲାଷ୍ଟ ଡେଟ୍ ରହୁଛି। ଡନ୍ ପିଲାମାନେ, ବୁଝିପାରୁଛ? କ୍ଲିୟର? ଇଏ ଥିଲା ଆମର ମାର୍ଚ୍ଚ ମାସର ଅପଡେଟ୍। ଆଉ ମୋର ଯୋଉ କ୍ଲାସ ହଉଛି, ତ କ୍ଲାସରେ ଯଦି ଚାହୁଁଛ PDF ଗୁଡାକ କ୍ଲାସର ପାଇବା ପାଇଁ, ମୋ ଟେଲିଗ୍ରାମ ସ୍କାନରକୁ ସ୍କାନ କରି କ୍ଲାସର PDF ପାଇଯିବ। ତା ସହିତ ଆମର ଆଡ୍ଡା ଓଡ଼ିଆର ବି ଟେଲିଗ୍ରାମକୁ ଜଏନ୍ କରିପାରିବ। ପିଲାମାନେ, RI ର ମେନ୍ସ ଏକ୍ସାମ ଅଛି, ତ ମେନ୍ସ ପାଇଁ ଆମେ ଟାର୍ଗେଟ ବେଚ୍ ଆଣିଛେ। ଆଉ ପ୍ରିଲିମ୍ ଏବେ ବର୍ତ୍ତମାନ ଯୋଉ ନୂଆ ରିକ୍ରୁଟମେଣ୍ଟ ହେଇଛି, ତ ନୂଆ ରିକ୍ରୁଟମେଣ୍ଟର ଯୋଉ ନୋଟିସ୍ ଆସିଛି ତା ପାଇଁ ବି ଆମେ ବେଚ୍ ଷ୍ଟାର୍ଟ କରିଛେ, ଷ୍ଟୋର ଆଭେଲେବୁଲ ଅଛି। ଏଣ୍ଡ ଓଡ଼ିଶା କନଷ୍ଟେବଲର ବେଚ୍ ସହିତ ପିଲାମାନେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲର ବେଚ୍ ଅଛି। ସ୍ୱତନ୍ତ୍ର CGL ର ବେଚ୍ ସହିତ ଉତ୍କଳ ଗ୍ରୁପ ଡି ର ବେଚ୍ ଷ୍ଟୋର ଆଭେଲେବୁଲ ଅଛି। ସମସ୍ତ ବେଚ୍ ତୁମେ ଷ୍ଟେଟ୍ ଏକ୍ସାମ ମହାପିକରେ ପାଇବ। ଷ୍ଟେଟ୍ ଏକ୍ସାମ ମହାପିକକୁ ନେଲା ବେଳେ Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ। ସେସନକୁ ଟିକେ ଲାଇକ୍ କରିଦବ, ସେୟାର କରିଦବ, ଭ୍ୟାଲୁଏବଲ କମେଣ୍ଟସ ଦବ, ସବସ୍କ୍ରାଇବ ଯଦି କରିନ ସବସ୍କ୍ରାଇବ କରିଦବ। ଆଉ ପ୍ରତିଟି ଅପଡେଟ୍ ଇନଫର୍ମେସନ ତୁମକୁ ଗୋଟିଏ ଟ୍ରଷ୍ଟେଡ ଚ୍ୟାନେଲ ଆଡ୍ଡା 24/7 ଓଡ଼ିଆ, ଯେ କି ଲକ୍ଷ ଲକ୍ଷ ପିଲାମାନଙ୍କୁ ଅପଡେଟ୍ ଇନଫର୍ମେସନ ପ୍ରୋଭାଇଡ କରି ଆସିଛି, ତା ସହିତ ରେଗୁଲାର କ୍ଲାସ ପ୍ରୋଭାଇଡ କରି ଆସିଛି। ଆଡ୍ଡା ଓଡ଼ିଆ ତୁମ ପାଇଁ ଆଗକୁ ବଢିଛି and ଆଗକୁ ବି ଆମେ ଚେଷ୍ଟା କରିବୁ ତୁମମାନଙ୍କୁ ଏମିତି ଅପଡେଟେଡ କଣ୍ଟେଣ୍ଟ ସହିତ ଲାଇକ୍ ଏଭ୍ରିଡେ କ୍ଲାସ ତୁମମାନଙ୍କୁ ପ୍ରୋଭାଇଡ କରିବା ପାଇଁ। ବାକି ରହିଲା ତୁମ ସମସ୍ତ ସପୋର୍ଟ, ଚ୍ୟାନେଲକୁ ସପୋର୍ଟ କର ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କର, ସେସନକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କର। ଧନ୍ୟବାଦ, ଦେଖା ହବା ଆଉଥରେ ନୂଆ ଗୋଟେ ଅପଡେଟ ସେସନ। ଧନ୍ୟବାଦ ପିଲା, ଧନ୍ୟବାଦ।